ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ। ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ। ଏହା ସାଧାରଣତଃ ଏପ୍ରିଲ 14 ବା ବୈଶାଖ 1 ତାରିଖରେ ପଡ଼େ। ତ ଆଜି ହେଉଛି ଆମର ପଣା ସଂକ୍ରାନ୍ତି ଦିନ, ଏପ୍ରିଲ 14 ତାରିଖ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ତ ଏଇ ଦିନ ଆମେ ବେଲ ପଣା କରି ଠାକୁରଙ୍କୁ ବେଲ ପଣା ଚଢ଼ାଯାଏ। ଆମେ ଆଜି କହିବା ବେଲପଣା କେମିତି ବନାଇବା। ବେଲପଣା ହେଉଛି ଓଡ଼ିଶାର ପଣା ସଂକ୍ରାନ୍ତିରେ ବେଲରେ ତିଆରି କରାଯାଉଥିବା ଏକ ପାନୀୟ। ଏହା ବନାଇବାର ପ୍ରଣାଳୀ ହେଉଛି, ଆମେ ଗୋଟିଏ ପାଚିଲା ବେଲ ନେବା ଏବଂ ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ ନେବା। ଯେହେତୁ ଆମ ଘରେ ଟିକେ ମିଠା କମ୍ ଖାଆନ୍ତି, ସେଥିପାଇଁ ମୁଁ କମ୍ ଗୁଡ଼ ନେଇଛି। କିମ୍ବା ଆପଣ ଯଦି ଗୋଟିଏ ପୁରା ପାଚିଲା ବେଲ ନେଉଛନ୍ତି, 250 ଗ୍ରାମ ଗୁଡ଼ ନେବେ। ଏବଂ ମୁଁ ଗୋଟେ 2 ଗ୍ଲାସ୍ ପାଇଁ, 2 ଗ୍ଲାସ୍ ବେଲ କରିବା ପାଇଁ ମୁଁ ଏତିକି ପରିମାଣରେ ଗୁଡ଼ ନେଇଛି। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତ ଆପଣ 250 ଗ୍ରାମ ଗୁଡ଼ ନେଇପାରିବେ ଗୋଟିଏ ପାଚିଲା ବେଲ ପାଇଁ। ଏବଂ ଏଥିରେ ଟିକିଏ ଗୋଲମରିଚ ଗୁଣ୍ଡ ପକାଇବେ। ଆଉ 250 ଗ୍ରାମର ଦହି, ମୁଁ ଏତିକି ବାଉଲ ଦହି ନେଇଛି 2 ଗ୍ଲାସ୍ ପାଇଁ। ଦେନ୍ 50 ଗ୍ରାମର ଛେନା ଏବଂ ପାଚିଲା କଦଳୀ, ଆପଣଙ୍କର ଇଏ ଅନୁସାରେ, ଏବଂ କିଛି ବି ଫ୍ରୁଟ୍ସ ପକାଇବେ। ଯେହେତୁ ମୁଁ ଏଇଟା ଗୋଟିଏ 2 ଗ୍ଲାସ୍ ପାଇଁ ବନାଉଛି, 2 ଗ୍ଲାସ୍ ପାଇଁ ବେଲପଣା ବନାଉଛି, ସେଥିପାଇଁ ମୁଁ ଏତିକି ପରିମାଣରେ ନେଇଛି। ଏହା କେମିତି ତିଆରି କରିବେ? ତିଆରି ପାଇଁ ବେଲରୁ ପ୍ରଥମେ ରସ ବାହାର କରି ତାକୁ ଦହି, ଗୁଡ଼, ଛେନା, କଦଳୀ ଆଦି ସେଥିରେ ଚକଟି ଦେବେ। ଚକଟି ଦେଲା ପରେ ଏହା ଉପରେ ନଡ଼ିଆ କୋରା ରଖିଥିବେ, ନଡ଼ିଆ କୋରା ପକାଇବେ ଏବଂ ଆପଣଙ୍କର ଡାଳିମ୍ବ ଏବଂ ଅଙ୍ଗୁର ଏଥିରେ ଫ୍ରୁଟ୍ସ ହିସାବରେ ଆପଣ ପକାଇ ପାରିବେ। ତ ଏହାର ବିଶେଷତା ରହିଛି, ପଣା ସଂକ୍ରାନ୍ତି ଦିନ ଏହାକୁ ଗୋଟେ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଏ ଏବଂ ଏହା ବାନ୍ଧିବା ଦ୍ୱାରା ମାଟିରେ ଛୋଟ କଣା କରି ଧୀରେ ଧୀରେ ପାଣି ଝରେ, ଯାହାକୁ ବର୍ଷାକୁ ବି ସୂଚାଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।